ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରୋହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ରନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ପଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚ ସରୋଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସ୍ୱଜନ ଷଟ୍ପଦେ ରହରହ ପେପ୍ୟମାନଂ ମୃଦା ଭୂୟାଦ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁବନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗ ପଦକମୋପନିଷଦୈ ଗାୟନ୍ତି ଯଂ ସାଙ୍ଗମା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ସପ୍ତମ ଅଧ୍ୟାୟ, ଯାହାକି ବିଜ୍ଞାନ ଯୋଗର ଆଜି ତୃତୀୟ ଭାଗ ଆଜି ଆଲୋଚନା କରିବା। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ଇଚ୍ଛାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ଭୂତ, ଭବିଷ୍ୟ, ବର୍ତ୍ତମାନ ଏସବୁ ମୁଁ ଜାଣେ। ମୁଁ ସର୍ବଜ୍ଞ ବୋଲି ଅଜ୍ଞାନୀମାନେ ଜାଣନ୍ତି ନାହିଁ। ଇଚ୍ଛା, ଦ୍ୱେଷ, ଦ୍ୱନ୍ଦ୍ୱ, ମୋହରେ ଯେ ଆଚ୍ଛନ୍ନ, ସେ ଲୋକ ମୋର ଭାବ ଜାଣିପାରେ ନାହିଁ। ଭୂତ, ଭବିଷ୍ୟ, ବର୍ତ୍ତମାନ ଜାଣେ ମୁଁ ଏ ସର୍ବବିଧାନ। ଏଣୁ ସର୍ବଜ୍ଞ ମୁଁ ଅଟଇ, ଅଜ୍ଞାନ ଜାଣିବ ବା କାହିଁ? ତେଣୁ ସେ ମୋତେ ନ ଜାଣଇ, ଶୁଣ ଅର୍ଜୁନ ତୋତେ କହି। ଅନ୍ନେ ଜନ୍ମି ବଢ଼େ ଅନ୍ନରେ, ଅନ୍ନ ସ୍ୱରୂପ ମୃତ୍ତିକାରେ। ମିଶିଲେ ହଏ ସ୍ଥୂଳ ଘଟ, ତହିଁରୁ ଦିଭାଗ ପ୍ରଘଟ। ତଦନୁକୂଳ ଇଚ୍ଛା ନାମ, ପ୍ରତିକୂଳ ଯେ ଦ୍ୱେଷ ଜାଣ। ଇଚ୍ଛା ଦ୍ୱେଷଙ୍କ ଠାରୁ ଜାତ, ଦ୍ୱନ୍ଦ୍ୱ ମୋହକୁ ହୁଏ ପ୍ରାପ୍ତ। ମାୟାରେ ଆଚ୍ଛନ୍ନ ସେ ହୋଇ, ମୋର ଭାବକୁ ନ ଜାଣଇ। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଜରା ମରଣ ମୋକ୍ଷାୟ ମାମାଶ୍ରିତ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ମଧ୍ୟାତ୍ମ କର୍ମ ଚାଖିଳଂ। ଯେଉଁମାନେ ପୂର୍ଣ୍ଣାତ୍ମା, ଦ୍ୱନ୍ଦ୍ୱ ମୋହାଦି ତାଙ୍କୁ ସ୍ପର୍ଶ କରେ ନାହିଁ, ସେମାନେ ମୋତେ ପାଇପାରନ୍ତି। ଜରା, ମରଣ, ମୋକ୍ଷ ଏମାନେ ମୋ ଆଶ୍ରିତ। ଏହି ବିଷୟ ଯେଉଁମାନେ ଜାଣିପାରନ୍ତି, ସେମାନେ ପରମାତ୍ମାଙ୍କୁ ଚିହ୍ନି ପାରନ୍ତି। ଯେସବୁ ପୂର୍ଣ୍ଣ କର୍ମ ଜନ, ଯେସବୁ ପୂର୍ଣ୍ଣକର୍ମୀ ଜନ ନାଶି ଅଛନ୍ତି ପାପମାନ, ଦ୍ୱନ୍ଦ୍ୱ ମୋହରେ ନ ପଡ଼ନ୍ତି, ମୋତେ ଆଶ୍ରୟ କରିଥାନ୍ତି। ଦ୍ୱନ୍ଦ୍ୱ ମୋହକୁ ଛାଡ଼ି ସେହି ଦୃଢ଼ ଭାବରେ ମୋତେ ପାଇ, ମରଣ ଜରା ମୋକ୍ଷ ଇଚ୍ଛା କରଇ ମୋ ଆଶ୍ରୟ ବାଞ୍ଛା। ସେହି ଯେ ପରମାତ୍ମା ଜାଣେ, ଆଧ୍ୟାତ୍ମ ମାହାତ୍ମ୍ୟ ଦର୍ଶନେ, ଆଧ୍ୟାତ୍ମ ମାହାତ୍ମ୍ୟ ବର୍ଣ୍ଣନେ। ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ। ଅଧିଦେବ, ଅଧିଭୂତ, ଅଧିଯଜ୍ଞ ଏ ସମସ୍ତ ବିଷୟ ମୋତେ ଜାଣି ଯେ ମୋତେ ଏକାଗ୍ରରେ ଧ୍ୟାଏ, ସେ ମୋର ଐଶ୍ୱର୍ଯ୍ୟ ଭୋଗ କରେ। ମରଣ କାଳରେ ହେତୁ ଲୋପ ହୁଏ ନାହିଁ, ତେଣୁ ତାର ଆଉ ଜନ୍ମ ହୁଏ ନାହିଁ। ଅଧିଦୈବତ ଅଧିଭୂତ ଯେ ଅଧିଯଜ୍ଞ ଏ ସମସ୍ତ ବିଷୟ ସଦା ମୋତେ ଜାଣି ମୋଠାରେ ମନ ଦେଲେ ପ୍ରାଣୀ। ଏକାଗ୍ରତାରେ ମୋତେ ଧାଏ, ମୃତ୍ୟୁକାଳରେ ହେତୁ ପାଏ। ସିଦ୍ଧି ହେଉ ବା ନହୁ ଯୋଗ, କଲେ ପରମାନନ୍ଦେ ଭୋଗ। ଦ୍ୱିତୀୟ ଜନ୍ମ ସେ ନ ପାଏ, ମୋର ଐଶ୍ୱର୍ଯ୍ୟ ଭୋଗୁଥାଏ। ଏହି ତ ଜ୍ଞାନ ଯୋଗ ପାର୍ଥ, ଅଜ୍ଞାନ ବାସୁଦେବ ଚିତ୍ତ। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାଂ ବୈୟାଶିକାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଜ୍ଞାନ ଯୋଗ ନାମ ସପ୍ତମ ଅଧ୍ୟାୟ। ଶ୍ରୀମଦ୍ ଭଗବଦ୍ ଗୀତାର ଯେଉଁ ସପ୍ତମ ଅଧ୍ୟାୟର ତୃତୀୟ ଭାଗ ଆପଣମାନେ ଶୁଣିଲେ ବିଜ୍ଞାନ ଯୋଗର। ଆଶା କରେ ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।